ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଆପଣ ନିଯୁକ୍ତି ଆସିଛି, ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କୌଣସି ଏଠି ଏକ୍ଜାମ୍ ହେବନି, ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ ଆମର ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ବହୁତ ଗୁଡ଼ିଏ ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଯେମିତି ଦେଖନ୍ତୁ, ରହିଛି ଆପଣଙ୍କର PRT teacher, TGT teacher, PGT teacher। ସେଭଳି ଦେଖନ୍ତୁ, ଆପଣଙ୍କର ଅଦର ପୋଷ୍ଟ ରହିଛି। ଅଦର ପୋଷ୍ଟ ଦେଖନ୍ତୁ, ଆପଣ ରହିଛି ମ୍ୟୁଜିକ୍ ଟିଚର, ଡ୍ୟାନ୍ସ ଟିଚର, ଆପଣଙ୍କର ୟୋଗା। ସେଭଳି ଦେଖନ୍ତୁ, ଆପଣଙ୍କର ରହିଛି ନର୍ସ ପାଇଁ ରିକ୍ରୁଟମେଣ୍ଟ ରହିଛି, ମେଡ଼ିକାଲ ଅଫିସର ପାଇଁ ରିକ୍ରୁଟମେଣ୍ଟ ଏଠି ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ୟାକୁ ଆପଣ ମାଗଣାରେ ହିଁ ଆବେଦନ କରିପାରିବେ, ଆପଣ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜିଲ୍ଲା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଆପଣଙ୍କର କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଆପଣ ଏହାକୁ ଆପ୍ଲାଏ କିପରି କରିବେ, ଲାଷ୍ଟ ଡେଟ୍ କେବେ, ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ, ଠିକ୍ ଅଛି। ତ ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଆଗରୁ ମଧ୍ୟ କେବେ ପାଇଁ ଭିଡ଼ିଓ କରିଥିଲି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଦେଖିଦିଅନ୍ତୁ, କାରଣ ସେଠି ମଧ୍ୟ ବହୁତ ଗୁଡ଼ିଏ ଆପଣ ରିକ୍ରୁଟମେଣ୍ଟ ଥିଲା। ଆପଣଙ୍କର ଥିଲା ଦେଖନ୍ତୁ, ଆଇଏନ୍ଏସ୍ ଚିଲିକା ତରଫରୁ ଥିଲା ଆପଣଙ୍କର, ସେଇଭଳି ଆପଣଙ୍କର ଥିଲା ଭୁବନେଶ୍ୱର ଥିଲା, ସେଇଭଳି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଥିଲା। ତାପରେ ଦେଖନ୍ତୁ, ଆପଣ ଥିଲା ବୌଦ୍ଧ ପାଇଁ ଥିଲା। ଏପରି ଆପଣ ଗୁଡ଼ାଏ ଡିଷ୍ଟ୍ରିକ୍ଟ ପାଇଁ ସେଠି ରହିଛି। ଆପଣ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ, ଜଲ୍ଦି ଯାଇକି ଆପଣ ପ୍ଲେ ଲିଷ୍ଟରୁ ସେ ଭିଡ଼ିଓ ଦେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ରହିଛି ଏଠି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ମହୁଲଡିହା, ରାଇରଙ୍ଗପୁର। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରାଇରଙ୍ଗପୁର କେଭି ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଆପଣ ସେସନ୍ ରହୁଛି 22-23 ପାଇଁ ରିକ୍ରୁଟମେଣ୍ଟ ଏଠି ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଦେଖନ୍ତୁ ଆପଣ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଦେଇଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ହେଇଛି ଆପଣ 2/3/2022 ଆପଣଙ୍କର ରହିଛି। ସେଭଳି ଆପଣଙ୍କର 8/3/2022, ଏଇ ଦୁଇଟା ଡେଟ୍ ଆପଣ ଇଣ୍ଟରଭ୍ୟୁ ହେବ। ତ ଏଠି ଆପଣଙ୍କର 2 ତାରିଖ ରହିଛି ଆଉ 8 ତାରିଖ ଆପଣ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କର ସେ ମାନେ ରାଇରଙ୍ଗପୁର ଯେଉଁ କେଭି ଅଛି, ସେଠି ଆପଣ କ୍ୟାମ୍ପସରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ଖାଲି ରହିଛି। ଦେଖନ୍ତୁ, ଯେମିତିକି ଦେଖନ୍ତୁ ଆପଣ PGT English, Hindi, physics, chemistry, biology, mathematics and computer science ଆପଣ PGT ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଠି ଦେଖନ୍ତୁ, TGT ପାଇଁ ଦେଖନ୍ତୁ ଆପଣ ଇଂଲିଶ, ସେଭଳି ଆମର ଦେଖନ୍ତୁ ରହିଛି English, Hindi, Sanskrit, science, mathematics, social study, Odia teacher ପାଇଁ ରିକ୍ରୁଟମେଣ୍ଟ ରହିଛି TGT post ପାଇଁ। ସେଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି PRT teacher. ଦେଖନ୍ତୁ, ଆପଣଙ୍କର ପ୍ରାଇମେରୀ ଟିଚର ଯେଉଁଟା ଆପଣଙ୍କର ପ୍ରାଇମେରୀ ଟିଚର, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିଛି ଆପଣଙ୍କର computer instructor, games, sports, music, counsellor, medical doctor, staff nurse, dance coaches and yoga teacher। ଏଥିରେ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ସବୁ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ୟାକୁ ଆପ୍ଲାଏ କିପରି କରିବେ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର interested candidate are required to submit the filled biodata form along the attested copy of the requisite documents at KV Rairangpur by hand 7 AM on 2/3/2022 ଆଉ 8/3/2022। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଏହାର ଆପଣ ଫର୍ମାଟ୍ ଅଛି, ଏହାର ବାୟୋଡାଟା ଫର୍ମାଟ୍ ଗୋଟେ ଅଛି ଆପଣଙ୍କର। ମୁଁ ଆପଣଙ୍କୁ ଦେଖେଇଦେବି ସେ ଫର୍ମାଟ୍। ସେ ଫର୍ମାଟ୍ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ଡକୁମେଣ୍ଟ ସବୁ ଆପଣ ଜେରକ୍ସ ଆଟାଚ୍ କରିକି, ସେଲ୍ଫ ଆଟାଚ୍ କରିକି ଆପଣଙ୍କୁ ସେଠି ସବମିଟ୍ କରିବାକୁ ପଡ଼ିବ। କେଉଁ ଦିନ ଆପଣଙ୍କର 7 ତାରିଖ, ସରି, ଆପଣ 2 ତାରିଖ, ମାର୍ଚ୍ଚ 2 ଆଉ ମାର୍ଚ୍ଚ 8ରେ ଆପଣ ଯେଉଁ ଡେଟ୍ ଆପଣ ଇଣ୍ଟରଭ୍ୟୁ ହେବ, ଆପଣ 7ଟା AM ସୁଦ୍ଧା ଯାଇକି ଆପଣ ସେଠି ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ 7ଟାରୁ ଆପଣ ସବମିଟ୍ ହେଇଗଲା। ସବମିଟ୍ ହେଇସାରିଲା ପରେ ଆପଣ ଟାଇମିଂ ଥିବ, ଟାଇମିଂ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ସେଦିନ ଆପଣ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ନହେଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ ଆପଣ ମଧ୍ୟ ତା'ର ବାୟୋଡାଟା ଫର୍ମ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଆମେ ତା କ୍ୱାଲିଫିକେସନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର PGT ପାଇଁ। ଦେଖନ୍ତୁ, ତ ଦେଖନ୍ତୁ, ଯେଉଁ ଯେଉଁ ସବଜେକ୍ଟ ଆପଣ PGT ପାଇଁ ରିକ୍ୱାରମେଣ୍ଟ ରହିଛି, ସେଇ ସବଜେକ୍ଟ ଆପଣ PG କରିଥିବେ। ଫାଷ୍ଟ ଆପଣ PG କରିଥିବେ ବା ଆପଣ MSc କରିଥିବେ, ଠିକ୍ ଅଛି, ସରି, MSc ଅର୍ MA କରିଥିବେ, ତାହେଲେ ଆପଣ ବିଏଡ଼୍ କରିଥିବେ। ଆପଣ ବିଏଡ଼୍ କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣ କ୍ଲିୟରଲି ମେନସନ୍ ହେଇଛି, ଆପଣ ବିଏଡ଼୍ କରିଥିଲେ ୟାକୁ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ସେ ଦେଖନ୍ତୁ, ଆପଣ ଯଦି ପିଜିରେ କେତେ ପରସେଣ୍ଟ ରଖିଥିବେ, 50% ମାର୍କ ରଖିଥିଲେ ଆପଣ ୟାକୁ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣ ରହିଛି ଯେ ଯାହା ପାଇଁ ଦେଖନ୍ତୁ ରହିଛି PGT English ପାଇଁ ଆପଣ ଇଂଲିଶରେ PG କରିଥିବା ଦରକାର। ସେଟା ହିନ୍ଦୀ ପାଇଁ ଆପଣ ହିନ୍ଦୀରେ PG କରିଥିବା ଦରକାର। ସେଟା PGT ଫିଜିକ୍ସରେ ସେଟା ଆପଣ PG କରିଥିବା ଦରକାର ଫିଜିକ୍ସରେ। ଠିକ୍ ଅଛି। ତ ଏସବୁ ଡିଟେଲ୍ସ ରହିଛି। ତାପରେ ଦେଖନ୍ତୁ, ଏଠି ଆପଣ ଆଉ ଗୋଟେ ଲେଖା ହେଇଛି ଆପଣଙ୍କର proficiency in teaching Hindi and English medium। ଯଦି ଆପଣ PGT ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହିନ୍ଦୀ ଆଉ ଇଂଲିଶ ଆପଣ ପ୍ରିଫର ମାନେ ଫ୍ଲୁଏନ୍ସି ପ୍ରୋଫିସିଏନ୍ସି ଥିବା ଦରକାର। ଠିକ୍ ଅଛି। ଫ୍ଲୁଏନ୍ସି ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ଆପଣଙ୍କର PGT computer science। Computer science ମଧ୍ୟ ଏଠି ମଧ୍ୟ ସେଇ ଆପଣଙ୍କର 50% ମାର୍କ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କେଉଁଥିରେ କେଉଁ ବ୍ରାଞ୍ଚରେ ଆପଣ ଯଦି କମ୍ପ୍ୟୁଟର କୋର୍ସ କରିଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। BSc, MSc, BE, BTech ରହିଛି ଆପଣଙ୍କର। ଏହାକୁ ଆପଣ ଭଲସେ ପଢ଼ିବେ। ଠିକ୍ ଅଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍, ଭିଡ଼ିଓଟି ଲେନ୍ଦି ହେଇଯିବ, ତ ମୁଁ ଆପଣ ସର୍ଟରେ ହିଁ ସବୁ କହିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆପଣ TGT ପାଇଁ ଦେଖନ୍ତୁ। TGT ପାଇଁ ଆପଣ ଦେଖନ୍ତୁ, ଆପଣ ରହିଛି ଏଠି +3, +3 plus B.Ed। ଯଦି +3 ସହିତ ଆପଣ ବିଏଡ଼୍ କରିଥିଲେ, ତାହେଲେ ଏହାକୁ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ରହିଛି ପ୍ରାଇମେରୀ ଟିଚର ପାଇଁ। ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର CT plus CT କିମ୍ବା ବିଏଡ଼୍। ଠିକ୍ ଅଛି। ସିଟି କିମ୍ବା ବିଏଡ଼୍ କରିଥିବେ +2 ପରେ।
ଆପଣ +2 ପରେ ସିଟି କରିଛନ୍ତି, ତାହେଲେ ଆପଣ ପିଆର୍ଟି ପାଇଁ ପକାଇପାରିବେ। ଯଦି ଆପଣ ବିଇଡ଼ି ପରେ ବି ଆପଣ ସିଟି କିମ୍ବା ବିଏଡ଼୍ କରିଛନ୍ତି, ତାହେଲେ ଆପଣ ପିଆର୍ଟି ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଭଳି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ମଧ୍ୟ ସେମ୍ ଆପଣଙ୍କର ଯେମିତି ଥିଲା କମ୍ପ୍ୟୁଟର ଟିଚର ପାଇଁ, ଏଠି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ସେମ୍ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ମ୍ୟୁଜିକ୍ ଆଉ ଡ୍ୟାନ୍ସ, ଆପଣ ମ୍ୟୁଜିକ୍ ଆଉ ଡ୍ୟାନ୍ସ ପାଇଁ ସେଇଥିରେ ଆପଣ କୋର୍ସ କରିଥିଲେ, ଆକୁ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ଦେଖନ୍ତୁ, ଆପଣଙ୍କର ଗେମ୍ସ କୋଚ୍ ମଧ୍ୟ ସେ ଆପଣ ବିପେଡ଼୍ କିମ୍ବା ଏମ୍ପେଡ଼୍ କରିଥିଲେ, ଆକୁ ଆପଣ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ଆପଣ କାଉନସେଲର ପାଇଁ ଆପଣ ଦେଖନ୍ତୁ, ଯଦି ଆପଣ ସାଇକୋଲୋଜିରେ ଆପଣ ବିଏ କିମ୍ବା ବିଏସ୍ସି କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ମେଡ଼ିକାଲ ଡକ୍ଟର ପାଇଁ ଦେଖନ୍ତୁ, ଆପଣଙ୍କର ଯଦି ଏମବିବିଏସ୍ କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଷ୍ଟାଫ୍ ନର୍ସ ରହିଛି ଆପଣଙ୍କର। ଠିକ୍ ଅଛି। ସେ ୟୋଗା ଟିଚର ରହିଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ସିଟିଇଟି କ୍ୱାଲିଫିକେସନ୍ ଦେଖନ୍ତୁ ରହିଛି, ରିଲାକ୍ସେସନ୍ ସିଟି। ଯଦି ଆପଣଙ୍କର ଯଦି ଆପ୍ଲାଏ କଲା ପରେ ସିଟିଇଟି କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ଆପଣ ଧର ପିଜିଟି କି ଆପଣ ଟିଜିଟି ପାଇଁ, ସପୋଜ୍ ଆପଣ ଟିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ତ ଟିଜିଟିରେ ଆପଣ 10 ଜଣ ସିଲେକ୍ସନ୍ ହେଲେ, 10 ଜଣ ଭିତରେ ଆପଣ ଯଦି କେହି ବି ସିଟିଇଟି କ୍ୱାଲିଫାଏ କରିନଥିବେ, ତାହେଲେ ଆପଣଙ୍କର ସେଠି ଇଣ୍ଟରଭ୍ୟୁ ସାଙ୍ଗେ ସିଲେକ୍ସନ୍ ହେବ। ଯଦି ସେଇ ଭିତରେ ଆପଣ କିଏ ସିଟିଇଟି କ୍ୱାଲିଫାଏ କରିଛନ୍ତି, ତାଙ୍କ ପ୍ରିଫରେନ୍ସଟା ଅଧିକା ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ ରହିଛି ଆପଣଙ୍କର। ତ ଦେଖନ୍ତୁ, ପିଜିଟି ପାଇଁ ଆପଣ ରହିଛି 7000 ପର ମନ୍ଥ ଆପଣଙ୍କର ସାଲାରୀ ରହିଛି। ସେଭଳି ଦେଖନ୍ତୁ, ଟିଜିଟି ପାଇଁ ଦେଖନ୍ତୁ, 26,250 ଟଙ୍କା ସାଲାରୀ ରହିଛି। ଠିକ୍ ଅଛି। ସେ ଆମର ସବୁ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣଙ୍କ ଅଲଗା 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 ସାଲାରୀ ଷ୍ଟ୍ରକ୍ଚର ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାଲାରୀ ଆପଣ ଯେଉଁ ରହିଛି, ଆପଣଙ୍କର ଡେ ୱାଇଜ୍ ଆପଣ ରହିବ। ଆପଣ ଯେତେ ଦିନ କାମ କଲେ, ଆପଣ ସେଇ ଅନୁସାରେ ଆପଣ ସାଲାରୀ ପାଇପାରିବେ। ଠିକ୍ ଅଛି। ଏବଂ ରହିଛି, ଆପଣ କ୍ଲିୟର ୟାକୁ ମେନସନ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କୌଣସି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣଙ୍କୁ କୌଣସି ଟିଏଡିଏ ଆପଣଙ୍କୁ ଦିଆଯିବ ନାହିଁ। ଆପଣ ବହୁତ ଜିନିଷ ଲେଖା ହେଇଛି, ଆପଣ ପଢ଼ିବେ ୟାକୁ। ଠିକ୍ ଅଛି। ତାପରେ ଡ୍ୟୁଟି ଆପଣ କ'ଣ ହେଲା, ଆପଣ ପଢ଼ିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଆପଣ ଦେଖନ୍ତୁ ବାୟୋଡାଟା ଫର୍ମ। ଠିକ୍ ଅଛି। ଆପଣ ବାୟୋଡାଟା ଫର୍ମ ଦେଖନ୍ତୁ, ଏଠି ରହିଛି। ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇ ସବମିଟ୍ କରିବେ। ଆପଣ କେଉଁ ପୋଷ୍ଟ ଆପ୍ଲାଏ କଲେ, ଏଠି ଆପଣ ଫିଲ୍ଅପ୍ କରିବେ, ଆପଣ ନାଁ ଦେବେ। ଠିକ୍ ଅଛି। ଆପଣଙ୍କର ସବୁ କ୍ୱାଲିଫିକେସନ୍ ଡିଟେଲ୍ସ ଆଟାଚ୍ କରିବେ। କଲା ପରେ ୟାକୁ ଆପଣ ଧରିକି ଯାଇଥିବେ। ଆପଣ ଯେଉଁ ଇଣ୍ଟରଭ୍ୟୁ ସେଦିନ ଆପଣ ସବମିଟ୍ କରିବାକୁ ପଡ଼ିବ। ଆପଣ 7ଟାରୁ 9ଟା ଥାଏ। ଆପଣ ପ୍ରାୟତଃ ଅଲଗା ଆପଣ କେଭିରେ ସବୁ ବାହାରିଥିଲା, ସେଇଟା ଲେଖା ହେଇଥିଲା କ୍ଲିୟରଲି, 7ଟାରୁ 9ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। 7ଟାରୁ 10ଟା, 7ଟାରୁ 9ଟା ଏମିତି ଥାଏ। ତ ଆପଣ ଜଲ୍ଦି ରେଜିଷ୍ଟ୍ରେସନ୍ କରିଦେବେ, ତାପରେ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଆଉ 9ଟା କି 10ଟା ପରେ ଆପଣ ଆଉ ରେଜିଷ୍ଟ୍ରେସନ୍ ଫର୍ମ ରିସିଭ୍ କରିବେ ନାହିଁ। ତ ଜଲ୍ଦି ଆପଣ ୟାକୁ ସବମିଟ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରହିଛି ଏଠି, ଏ ଦେଖନ୍ତୁ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ସିଆର୍ପିଏଫ୍ କ୍ୟାମ୍ପସ୍, ଭୁବନେଶ୍ୱର। ଦେଖନ୍ତୁ, ଏଠି ମଧ୍ୟ ଆପଣ ରିକ୍ରୁଟମେଣ୍ଟ ରହିଛି। ଏଠି ମଧ୍ୟ ସେ ଆପଣଙ୍କର ପିଜିଟି, ଟିଜିଟି, ଆପଣ ପିଆର୍ଟି, ତ ଏପରି ଆପଣ ଗୁଡ଼ାଏ ଆପଣ ଏଠି ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଏଠି ଆପଣ ଦୁଇଟା ଡେଟ୍ ଇଣ୍ଟରଭ୍ୟୁ ରହିଛି, ଯେମିତି 26 ଆଉ 28 ଫେବୃଆରୀ ଆପଣ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। 26 ଆଉ 28 ଫେବୃଆରୀ ଆପଣ ଇଣ୍ଟରଭ୍ୟୁ ରହିଛି। ତ ଏଠି ମଧ୍ୟ ଆପଣଙ୍କର ସେୟା ସେମ୍ ରହିଛି। ଆପଣଙ୍କ ପ୍ରୋସିଜର୍ ଯାହା ସେଠି ଥିଲା, ଏଠି ଆପଣଙ୍କ ସେମ୍ ପ୍ରୋସିଜର୍ ରହିଛି। ତ ଦେଖନ୍ତୁ, ଏଠି ଆପଣ ରହିଛି 26 ଆଉ 28 ଆପଣ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଦେଖନ୍ତୁ, କେଉଁ କେଉଁ ଦେଖନ୍ତୁ ଡେଟ୍ ଆପଣଙ୍କର କଲମ ରହିଛି। ଦେଖନ୍ତୁ, 26ରେ ଆପଣ ଦେଖନ୍ତୁ ପିଜିଟି, ଟିଜିଟି ଆଉ ପ୍ରାଇମେରୀ ଟିଚର ପାଇଁ ଆପଣ ଇଣ୍ଟରଭ୍ୟୁ ହେବ। ସେହିଭଳି ଦେଖନ୍ତୁ, ଆପଣଙ୍କର 28 ଦେଖନ୍ତୁ ଆପଣ ରହିଛି ଏଇ ପୋଷ୍ଟ ପାଇଁ ଆପଣଙ୍କର computer instructor, yoga teacher, Odia teacher, educational counsellor, doctor, nurse ଆଉ ସ୍ପୋର୍ଟସ୍ କୋଚ୍ ପାଇଁ ଆପଣଙ୍କର 28 ତାରିଖ ଆପଣ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ତ ଇଏ ଦେଖନ୍ତୁ, ଆପଣ ରହିଛି ପୋଷ୍ଟ ସବୁ ରହିଛି ଆପଣଙ୍କର। ଇଏ ମଧ୍ୟ କ୍ୱାଲିଫିକେସନ୍ ଯାହା ଥିଲା ସେଠି ମଧ୍ୟ ସେମ୍, ଏଠି ମଧ୍ୟ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରହିଛି। ପ୍ରାୟତଃ ସବୁ କେଭି ପାଇଁ ଆପଣ ସେମ୍ କ୍ୱାଲିଫିକେସନ୍ ରହିଛି। ଠିକ୍ ଅଛି। ମୁଁ ୟାକୁ ଇଏରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁନି, ଆପଣ ୟାକୁ ଭଲସେ ପଢ଼ିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ୟାର ଆପଣଙ୍କର ତ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆସିନି କାହିଁ? ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ଯେଉଁ ବାୟୋଡାଟା ଫର୍ମଟା ଆପଣ ଶୋ କରୁନି। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଏଠି। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, walk in interview will be held KV Rayagada in the order of refer panel for teacher different subject to be engage on contractual daily needed basis in the Kendriya Vidyalaya Koraput, Malkangiri, NAD Sunabeda, Nabarangpur, Rayagada or Gunupur. ଦେଖନ୍ତୁ, ଏଇ ଯେଉଁ ଆପଣ ସବୁ ଜାଗାରେ କେଭି ଅଛି, ତ ସେଇଥିପାଇଁ ଆପଣ ଗୋଟିଏ ଜାଗାରେ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ରାୟଗଡ଼ାରେ ହିଁ ଆପଣ ଇଣ୍ଟରଭ୍ୟୁ ହେବ। ତ ଆପଣ ୟାର ଫର୍ମାଟ୍ ଦେଖନ୍ତୁ, ୟାର ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି, ଏଠି ଆପଣ ଟିକେ ଡିଫରେଣ୍ଟ ରହିଛି। ଆପଣ ଏହାକୁ ଅନଲାଇନ୍ ହିଁ ଆପଣ ସବମିଟ୍ କରିବା ପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ନାହିଁ, ଆପଣ ଅନଲାଇନ୍ ଏହାକୁ ସବମିଟ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର verification of document will be done from 8 AM to 9 AM। ଆପଣ ଯେଉଁ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ସେଇଦିନ ଆପଣଙ୍କର 8ଟାରୁ 9ଟା ଭିତରେ ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିଥିବେ, ଆପଣ ଭେରିଫିକେସନ୍ ହେବ। ଠିକ୍ ଅଛି। ତାପରେ 9ଟା AM ପରେ ଆପଣ କୌଣସି ଆଉ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ତାହେଲେ ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି 26 ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣ ରହିଛି 26 ତାରିଖ, ଆପଣ ଇଣ୍ଟରଭ୍ୟୁ ଏଠି ରହିଛି। ସେ ଗୋଟିଏ ଡେଟ୍ ଆପଣ ରହିଛି ଏଠି। ତ ଦେଖନ୍ତୁ, ରହିଛି ଆପଣ ପିଜିଟି ପାଇଁ। ଦେଖନ୍ତୁ, ଆପଣ ରହିଛି ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 9ଟା 15 AM onwards ପରେ ଆପଣ ଇଣ୍ଟରଭ୍ୟୁ ହେବ। ଭେରିଫିକେସନ୍ ଆପଣ 9ଟାରେ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ ଇଣ୍ଟରଭ୍ୟୁ ହେବ। ପ୍ଲେସ୍ ଦେଖନ୍ତୁ ଆପଣଙ୍କର କେଭି ରାୟଗଡ଼, ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଠି ଆପଣ ଆମର ଗୋଟିଏ କେଭି ପାଇଁ ନୁହଁ, ଆପଣଙ୍କର ଏଠି ବହୁତ ଗୁଡ଼ିଏ ଦେଖନ୍ତୁ ରହିଛି। ଆପଣ ମାଲକାନଗିରି, NAD Sunabeda, Nabarangpur, Rayagada, Gunupur, ଏଇ ଆପଣ କେଭି ପାଇଁ ଗୋଟିଏ ଜାଗାରେ ଆପଣ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ତ ଏଠି ବହୁତ ପଦବୀ ଆମର ରିକ୍ରୁଟମେଣ୍ଟ ରହିଛି ଏଠି ଆପଣଙ୍କର। ସେ ଦେଖନ୍ତୁ, ଆପଣଙ୍କର ଏଇ କ୍ୱାଲିଫିକେସନ୍ ତ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଆପଣ ଭଲସେ ପଢ଼ିଦେବେ। ମୁଁ PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି, ଆପଣ ସେଠି ଡାଉନଲୋଡ଼ କରି ପଢ଼ିପାରିବେ। ଠିକ୍ ଅଛି। ତ ଏଠି ମଧ୍ୟ ଦେଖନ୍ତୁ, ସେ ସେମ୍ ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ସେମ୍ ଆପଣଙ୍କ କ୍ୱାଲିଫିକେସନ୍ ସେମ୍ ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପଣ ରହିଛି TGT math, TGT science, ଆପଣ ଭଲସେ ପଢ଼ିବେ, ପଢ଼ିଲା ପରେ ଆପଣ ଏହାକୁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଆକୁ ଆପ୍ଲାଏ କିପରି କରିବେ। ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଏଇ ଯେଉଁ ଲିଙ୍କ୍ ରହିଛି, ଠିକ୍ ଅଛି, ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଫର୍ମାଟ୍ ଆସିଯିବ। ଆପଣ ସେଠି ଡିଟେଲ୍ସ ଆପଣ ଯାହା ମାଗିଛି, ଆପଣ ସେଠି ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ଏଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କୌଣସି ଆପଣ TA DA ଆପଣଙ୍କୁ ଦିଆଯିବ ନାହିଁ। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣ candidate who qualified CTET conducted by CBSE will be given preference for the post of TGT and PRT। ଯେଉଁମାନେ ବି TGT ଆଉ PRT ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କର CTET qualify certificate ଥିବ, ତାହେଲେ ଆପଣ ପ୍ରିଫରେନ୍ସଟା ଅଧିକ ରହିବ। ଠିକ୍ ଅଛି। ଆଉ ଜାଣିଦେଲେ ଆପଣ ଏଇ ଯେଉଁ କେଭି ଏଇ ଯେଉଁ ସାଇଟ୍ ଅଛି, ଆପଣ ଏଠି ଭିଜିଟ୍ କଲେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ତାପରେ ଏଠି ତ ସେ ଡିଟେଲ୍ସ ରହିଛି, ଆପଣ ବାୟୋଡାଟା ଫୋନ୍ ରହିଛି। ଦେଖନ୍ତୁ, ସେ ସାଲାରୀ ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଧିକା ରହିଛି। ଆପଣ PGT ପାଇଁ ଦେଖନ୍ତୁ, PGT ପାଇଁ ଦେଖନ୍ତୁ, ଆପଣଙ୍କର ରହିଛି 32,500 ଟଙ୍କା ସାଲାରୀ ରହିଛି। ବହୁତ ଭଲ ସାଲାରୀ ଆପଣଙ୍କର ରହିଛି। ସେ TGT ପାଇଁ ଦେଖନ୍ତୁ ଆପଣ 31,000 ଟଙ୍କା, ବହୁତ ଭଲ ସାଲାରୀ ଆପଣଙ୍କ ପାଇଁ ରହିଛି। PRT ପାଇଁ ଦେଖନ୍ତୁ ଆପଣ 26,250 ଟଙ୍କା ସାଲାରୀ ରହିଛି। ତ ଯେଉଁମାନଙ୍କ ପାଖରେ ଭଲ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଠିକ୍ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣ ସାଲାରୀଟା ବହୁତ ଭଲ ରହିଛି ଆପଣଙ୍କର। ଠିକ୍ ଅଛି। ତ ୟାର ଫର୍ମାଟ୍ ଆପଣ ଜାଣିପାରିଲେ। କିନ୍ତୁ ଇଣ୍ଟରଭ୍ୟୁ ହେଇଛି ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କୁ କହିଦେଲି, ଆପଣଙ୍କର ଇଣ୍ଟରଭ୍ୟୁ ହେଇଛି ଆପଣଙ୍କର 26 ତାରିଖ ଆପଣ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ତ ୟା ପାଇଁ ଆପଣ କୌଣସି ଆପ୍ଲିକେସନ୍ ଫର୍ମ ଆପଣ ଅନଲାଇନ୍ ହିଁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଓଡ଼ିଶାର ବହୁତ ଗୁଡ଼ିଏ ଜିଲ୍ଲାରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଆସିଛି। ଯେଉଁମାନେ ବି ସେ ବିଷୟରେ ଜାଣିନାହାନ୍ତି ବା ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଆମ ପ୍ଲେଲିଷ୍ଟ ଆପଣ ଦେଖିଦିଅନ୍ତୁ, କାରଣ ସେଠି ମଧ୍ୟ ବହୁତ ନିଯୁକ୍ତି ଆପଣଙ୍କର ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ତ ଆପଣ ମୋର ସିମ୍ପଲ୍ ପ୍ଲେଲିଷ୍ଟ ଗଲେ ଆପଣ ସେ ସବୁ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ମୋ ୟାର PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଏନ୍ ହେଇଯାନ୍ତୁ, କାହିଁକିନା ମୁଁ ବହୁତ ଜିନିଷର ସେଇଟା ମାନେ PDF ମୁଁ ସେୟାର କରୁଛି, ଆପଣ ସେ ଜିନିଷ ପାଇପାରୁନାହାନ୍ତି। ଠିକ୍ ଅଛି। ତ ଜଲ୍ଦି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.